ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଟକ ମାଲଗୋଦାମରୁ ନକଲି ମସଲା ଠାବ ହୋଇଛି। 20 କୁଇଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ଗପୁରୀ ମିକ୍ସ ମସଲା ଆଦି ଠାବ କରାଯାଇଛି। ଉଭୟ କମିଶନରେଟ୍ ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉରେ ଏଭଳି ନକଲି ମସଲାର ଠାବ କରାଯାଇଛି। ସବୁ ମସଲା ଗୁଣ୍ଡରେ ଚାଉଳ, ରଙ୍ଗ, କେମିକାଲ ମିଶାଉଥିବା ଅଭିଯୋଗ ହେଉଥିଲା। ଉକ୍ତ ବ୍ୟବସାୟୀ ଜଣକ ଅରୁଣ କୁମାର ଗନ୍ତାୟତ ବୋଲି ଜଣାପଡ଼ିଛି। ବ୍ୟବସାୟୀ ଜଣକ ମସଲାରେ କିପରି ରଙ୍ଗ ମିଶାଉଥିଲେ ଶୁଣି ନିଅନ୍ତୁ।
ଏଇ ଖୁଦ ପକେଇକିନା, ଖୁଦ ପକେଇ ବେଚୁଥିଲି। ଆଉ କ'ଣ, କିଲୋକରେ 100 150 ଗ୍ରାମ ଖୁଦ ଦିଏ। ଆଉ ଗୋଟେ କିଲୋରେ 100 ଗ୍ରାମ 200 ଗ୍ରାମ ମିଶେ। ରେଟ୍ ପତା ପଶୁନଥିଲା ବୋଲି ରଙ୍ଗ ସେ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ। 80 ଟଙ୍କା ନେବ ସେଇଟା। 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ।
ପୁରା ହେଇଯାଉଥିଲା। ଆଉ ଚାଉଳ ତା ଦେହରେ କେତେ ମିଶୁଥିଲା?
ସିଏ ତାର ଅଲରେଡ଼ି ଚାଉଳ ଫାଉଳ ମିଶିକି ଥାଏ।
ଅନେକ ବର୍ଷ ଧରି ମାଲ ଗୋଦାମରେ ଖୁଲୁମ ଖୁଲା କରୁଥିଲେ ବ୍ୟବସାୟ। ତେବେ ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜବତ ସାମଗ୍ରୀକୁ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।